ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭାଇକୁ ସପୋର୍ଟ କରନ୍ତୁ। ତ ଆପଣ ସମସ୍ତେ କାଲିରେ ମୋର ଭିଡ଼ିଓ ଦେଖିଥିବେ, ଯେଉଁ କାଲି ଭିଡ଼ିଓରେ ମୁଁ କହିଥିଲି କି ଯେଉଁ ମାଲ୍ୟଗିରି ଓଡ଼ିଆ ମୁଭି ଆସୁଛି, ନ୍ୟୁ ମୁଭି, ସେ ମୁଭିରେ ଷ୍ଟାରକାଷ୍ଟ ଫାଇନାଲ୍ ହେଇପାରନ୍ତି ବାବୁସାନ ଆଣ୍ଡ ଅମ୍ଳାନ। ତ ସେଇଟା ହିଁ ହେଲା, ଆଜି ଆନାଉନ୍ସମେଣ୍ଟ ହେଲା ମହାଶିବରାତ୍ରିରେ। ଆଣ୍ଡ ବାବୁସାନ ଆଣ୍ଡ ଅମ୍ଳାନ ଦୁଇ ଜଣ ଅଛନ୍ତି ମେନ୍ ଲିଡ଼୍ରେ। ମତଲବ ଗୋଟେ ବହୁତ ବଡ଼ ଓଡ଼ିଶାର ମୁଭି ଏଇଟା, ଗୋଟେ ବହୁତ ବଡ଼ ମୁଭି ହେବାକୁ ଯାଉଛି। ଦୁଇଟା ବଡ଼ ବଡ଼ ଷ୍ଟାର ବାବୁସାନ ମହାନ୍ତି ଆଣ୍ଡ ଅମ୍ଳାନ ଦାସ ଅଛନ୍ତି ଏଇଠି ମେନ୍ ଲିଡ଼୍ରେ, ଆଣ୍ଡ ସୁରମୟୀ ଆଣ୍ଡ ଶିବାନୀ ବି ଅଛନ୍ତି ଏଇଠି ହିରୋଇନ୍ରେ। ଆଣ୍ଡ ଇଏ ମାଲ୍ୟଗିରି ଯେଉଁ ନାଁ ଅଛି, ଯେଉଁ ଆମର ପାଲଲହଡ଼ା ଗୋଟେ ଜାଗା ଅଛି ଅନୁଗୁଳ ଜିଲ୍ଲାରେ, ସେଇଠି ଆମର ଅଛି ମାଲ୍ୟଗିରି। I think ଇଏ ଓଡ଼ିଶାର ଟପ୍ ଥାର୍ଡ଼ ହାଏଷ୍ଟ ପିକ୍ ବାଲା ହିଲ୍ ଷ୍ଟେସନ୍। ଆଣ୍ଡ ତା ଉପରେ କିଛି କଣ୍ଟେଣ୍ଟରେ ଏଇ ମୁଭିଟା ବନାଯାଉଛି। ଆଣ୍ଡ ମୋତେ ଲାଗୁଛି କି ଯେଉଁ ଡାଇରେକ୍ଟର ଅଛନ୍ତି ଆମର ପିନାକୀ ସିଂ ଆଣ୍ଡ ଶିଶିର କୁମାର ସାହୁ, ତାଙ୍କର ଯେଉଁ ମୁଭି ଆସୁଛି, ଆଉ ଗୋଟେ ମୁଭି ଆସୁଛି, ଯେଉଁ ମୁଭିର ନାମ ହେଉଛି ଫାଲ୍ଗୁନୀ ଚୈତ୍ର। ତାଙ୍କର ସେଠି ମୁଭିର ଆପଣ ମାନେ ପ୍ରେଜେଣ୍ଟେସନ୍ ଦେଖିଥିବେ, କଲର୍ ଗ୍ରେଡ଼ିଂ ଦେଖିଥିବେ, ତାଙ୍କର ଭିଜୁଆଲ୍ସ ଦେଖିଥିବେ, ବହୁତ ଜ୍ୟାଦା ପ୍ରମିଜିଂ ଲାଗୁଥିଲା। ଆଣ୍ଡ ସେମାନେ ଏଇ ମୁଭି କରୁଛନ୍ତି, ମୋତେ ଲାଗୁଛି ଗୋଟେ ଡାର୍କ ଟାଇପ୍ର ମୁଭି ହେବ ଆଣ୍ଡ କ୍ରାଇମ୍ ଥ୍ରିଲର୍ ଆକ୍ସନ୍ ଭଳିଆ ହେବ। ଏତେ ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇକି ମୁଭି କରୁଛନ୍ତି, ତ କିଛି ମୁଭିର କମାଲ ଧମାଲ ହେବ। ଆଣ୍ଡ ଦୁଇଟା ହିରୋଇନ୍, ଦୁଇଟା ହିରୋ ଅଛନ୍ତି। ଆଣ୍ଡ ଡାଇରେକ୍ଟର କିଛି ନୂଆ କାହାଣୀ ୟା ନୂଆ କିଛି କନସେପ୍ଟକୁ ନେଇକି ଆସିଥିବେ, ସେଥିପାଇଁ ଦୁଇ ଜଣଙ୍କୁ ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇଛନ୍ତି। ଅର୍ ଏଲ୍ସ ଗୋଟେ ମୁଭିରେ ଦୁଇଟା ବଡ଼ ବଡ଼ ଆକ୍ଟରକୁ ନେବା ମତଲବ କିଛି ଗୋଟେ ସେମିତି ଗୋଟେ ଦମଦାର ଷ୍ଟୋରି ଥିବ, ଦମଦାର କାହାଣୀ ଥିବ, ଯେଉଁଠି ଦୁଇ ଜଣ ବଡ଼ ବଡ଼ ଆକ୍ଟରଙ୍କ ପାଇଁ ସେ କ୍ୟାରେକ୍ଟର ଫିଟ୍ ହେଉଥିବ, ସେଥିପାଇଁ ସେମାନେ ଦୁଇ ଜଣ ଷ୍ଟାରକୁ ଚୁଜ୍ କରିଛନ୍ତି। ଆଣ୍ଡ ମୋ ହିସାବରେ ଏଇ ଯେଉଁ ଲୋକେସନ୍ ସବୁ, ଯେଉଁ ମାଲ୍ୟଗିରି ଅଛି, ବହୁତ ବଢ଼ିଆ ଲୋକେସନ୍, ଗ୍ରିନାରୀ, ଭିଜୁଆଲ୍ ୱାଇଜ୍, ଦେନ୍ ଅଲଗା ଅଲଗା ଲୋକେସନ୍ ସବୁ ସୁଟ୍ ହେବ ଓଡ଼ିଶାରେ, ଓଡ଼ିଶା ବାହାରେ ବି ସୁଟ୍ ହେବ। ଆଣ୍ଡ ୟାର ମତଲବ ଲାଗୁଛି ଗୋଟେ ଅଲଗା ଟାଇପ୍ର ମୁଭି ହେବ। ଯେବେ ଆସିବ ତାର ଟିଜର ୟା ଫାଷ୍ଟ ଲୁକ୍ ଆସିବ ନା, ସେତେବେଳେ ଜଣାପଡ଼ିବ କି କେଉଁ ଭଳିଆ ଭିଜୁଆଲ୍, କେଉଁ ଭଳିଆ କଲର୍ ଗ୍ରେଡ଼ିଂ ସହିତ ଏମାନେ କରୁଛନ୍ତି ପ୍ରେଜେଣ୍ଟ ଏ ମାଲ୍ୟଗିରି ମୁଭିକୁ। ଆଣ୍ଡ ଆଜିକାଲି ଗୋଟେ ଜିନିଷ ହେଉଛି, ସବୁ ଅଡ଼ିଏନ୍ସ ମାନେ ଦେଖିବାକୁ ଚାହୁଁଛନ୍ତି ଯେ ଫିଲ୍ମରେ ଯେଉଁ କ୍ୟାମେରା ଆଙ୍ଗେଲ୍ ହଉ ୟା ଭିଜୁଆଲ୍ସ ହଉ, କଲର୍ ଗ୍ରେଡ଼ିଂ ହଉ, କେଉଁ ଭଳିଆ ପ୍ରେଜେଣ୍ଟ କରାଯାଉଛି, ସିନେମାଟୋଗ୍ରାଫି ହଉ, ସମସ୍ତେ ଆଜିକାଲି ଅଲଗା ଅଲଗା ଟାଇପ୍ର ମୁଭି ଦେଖିକିନା, ସାଉଥ୍ ମୁଭି, ବଲିଉଡ଼ ମୁଭି, ହଲିଉଡ଼ ମୁଭି, ଆମେ ସମସ୍ତେ ଗୋଟେ ମତଲବ ସିନେମାହଲିକ୍ ହେଇଗଲେଣି। ମତଲବ କେଉଁ ଟାଇପ୍ର ମୁଭିକୁ ଆମେ ଦେଖିବାକୁ ପସନ୍ଦ କରୁଛେ ଆଣ୍ଡ କେଉଁ ଟାଇପ୍ର ଭିଜୁଆଲ୍ସକୁ ଆମେ ଦେଖିବାକୁ ପସନ୍ଦ କରୁଛେ, କେଉଁ ଟାଇପ୍ର ସିନ୍ସ, କେଉଁ ଟାଇପ୍ର କ୍ୟାମେରା ଆଙ୍ଗେଲ୍, କ୍ୟାମେରା ମୁଭିଂ ସବୁ କିଛି ଦେଖିବା ପାଇଁ ପସନ୍ଦ କରୁଛେ, ସେଇଭଳିଆ ହିସାବରେ ହିଁ ଆଜିକାଲି ଡାଇରେକ୍ଟର ମାନେ ମୁଭି ବନାଉଛନ୍ତି। ଆଣ୍ଡ ତାଙ୍କର କାମ ଝଲସୁଛି ବି ସେଇ ତାଙ୍କର ମୁଭି ଥ୍ରୁରୁ। ପିନାକୀ ସିଂ ଆଣ୍ଡ ଶିଶିର କୁମାର ସାହୁ ଦୁଇ ଜଣ ସାରା ମିଶିକି ଏଇ ମୁଭିକୁ ଜଷ୍ଟିସ୍ ଦେବେ ଆଣ୍ଡ ଭଲସେ ମୁଭିକୁ ବନେଇବେ। ଆଣ୍ଡ ଏଇଭଳିଆ ମୁଭି ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କୁଆଡ଼େ ନେଇ କୁଆଡ଼େ ପଳେଇବ। ମତଲବ ଗୋଟେ ଅଲଗା ଲେବୁଲରେ ଗୋଟେ ମୁଭି ଆସୁଛି ଆଣ୍ଡ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଭଲ ଭଲ ମୁଭି ଆସୁଛି, ତ ବହୁତ ଜ୍ୟାଦା ଗର୍ବ ଫିଲ୍ ହେଉଛି, ପ୍ରାଉଡ଼ ଫିଲ୍ ହେଉଛି। ମତଲବ କହିବାକୁ ଖୁସି ଲାଗୁଛି କି ଆମ ଓଡ଼ିଶାରୁ ଏଇଭଳିଆ ଟାଇପ୍ର ମୁଭି ଏବେ ଆସୁଛି, ଗୋଟେ ପରେ ଗୋଟେ ବଡ଼ ବଡ଼ ମୁଭି, ବଡ଼ ବଡ଼ ଷ୍ଟାରଙ୍କ ସହିତ। ଦେଖ, ଯେଉଁଠି କାହାଣୀ ଦମଦାର ଥିବ ନା, ଯେଉଁଠି କଣ୍ଟେଣ୍ଟ ଦମଦାର ଥିବ ନା, ଯେଉଁଠି ଡାଇରେକ୍ଟରଙ୍କର ଦିମାଗରେ ଯାହା ଚାଲୁଥିବ ନା, ସେଇଟା ଯଦି ସ୍କ୍ରିନ୍ରେ ସେ ଆଣିପାରିଲେ ନା, ତାହେଲେ ତାଠାରୁ ଭଲ ମୁଭି ଆଉ କ'ଣ ହେବ? ତ ମୁଁ ଆଶା କରୁଛି କି ମୁଭି ବହୁତ ଜ୍ୟାଦା ଭଲ ହେବ। ଆଣ୍ଡ ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼ ଏ ମୁଭିର ଫାଷ୍ଟ ଲୁକ୍ ପାଇଁ, ଟିଜର ପାଇଁ, ଟ୍ରେଲର ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣମାନେ ଯଦି ଏବେ ଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ, ୟା ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିପାରିବେ IM_Swam, ତ ମୋତେ ଫଲୋ କରିପାରିବେ ଆଣ୍ଡ ଆପଣଙ୍କୁ ସେଠି ଅପଡ଼େଟ୍ ମିଳିବ। ଯଦି ଭାଇର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଭାଇକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ବି କରିବେ। ତ ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣ ସମସ୍ତଙ୍କ ପାଇଁ। ଧନ୍ୟବାଦ।